Hey guys, myself Jitu. Welcome to my channel Lover Boy Jitu Official YouTube channel. ତ ଅଲରେଡ଼ି ମୁଁ ଏବେ ଆମ ବାରିପଟେ ଅଛି, ତ କୁକୁଡ଼ା ଫାର୍ମଟା ଦେଖିପାରୁଥିବେ। ତ ହଁ, ମୁଁ କ'ଣ କହୁଥିଲି ନା, ବାରିପଟ ବିଲର ଧାନ ହେଇଗଲାଣି, ସେଗୁଡ଼ିକ ସବୁତିକ କଟା ହେବ। ଆଉ ଅଲରେଡ଼ି ଏପଟେ ଯେଉଁ ବିଲର ଧାନ କଟା ହେଇକି ଥୁଆ ହେଇଛି, ତ ଆମର ଅଲରେଡ଼ି କଟା ହେଇଯାଇଛି, ବାବା କାଟି ଦେଇଛନ୍ତି, ତାକୁ ଥୁଆ ହେଇଯାଇଛି। ତ ଆଗରେ ଯେଉଁ ବିଲଟା ଅଛି, ତ ସେଇ ବିଲରେ ହିଁ କାଟିବା। ତ ଦେଖେଇ ଦେଉଛି, ଏଇ ଯେଉଁ ବିଲଟା ଆଗରେ ଅଛି, ତ ଏଇ ବିଲଟାର ହିଁ ଧାନ କଟା ହେବ। କାଟି ଦେଇ ସାରିଲା ପରେ ଆପଣଙ୍କୁ ଦେଖେଇବି କେଉଁ ଯାଇ କାଟିଲି।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
Hey guys, myself Jitu. Welcome to my channel Lover Boy Jitu Official YouTube channel. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍। ତ ଏଇଟା ହେଲା ଧାନ କଟା ବ୍ଲଗ୍ 3, ତ ଏଇଟା ପାର୍ଟ 3। ଆପଣମାନେ ଜାଣିଥିବେ ଯେ ଆପଣଙ୍କୁ ତ ଦେଖିଲି ସବୁକିଛି, ତ ଦୁଇଟି ବ୍ଲଗ୍ ଅଲରେଡ଼ି ଦେଖି ସାରିଲେଣି। ଏବଂ ଏପଟେ ଯେଉଁ ବିଲଟା ଦେଖୁଥିଲେ, ତ ଆପଣଙ୍କୁ ଦେଖେଇ ଦେଉଛି। ଆପଣମାନେ ଏଇ ଯେଉଁ ବିଲଟା ଦେଖୁଛନ୍ତି, ତ ଏଇ ବିଲଟା ସେଦିନ ଅଧା କଟା ହେଇଥିଲା, ତ ଆପଣଙ୍କୁ କିଛି କହିନଥିଲା, ଦେଖେଇ ଦେଇଥିଲେ। ତ ଏଇଟା ଟୋଟାଲ କଟା ସରିଗଲାଣି ଏବଂ ଏଇଟା ବାବା କଳେଇ ମଧ୍ୟ ସବୁ ବାନ୍ଧିଲେଣି, ଦେଖିପାରୁଥିବେ। ତ ତା ଛଡ଼ା ଏଇ ବିଲଟା ଆମର ଫାଷ୍ଟ କାଟିଥିଲୁ, ତ ଏଇ ବିଲଟା ଅଲରେଡ଼ି ଏବେ କଳେଇ ମଧ୍ୟ ଚାଲିଛି। ତ ବାବା ଆମର କଳେଇ ବସିକି ବାନ୍ଧୁଛନ୍ତି। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଏବେ ଯାଉଛି, ଯିବି, ବାବା ଆଳୁ କେତେଟା କରିଛନ୍ତି, ତ ତାକୁ ଓଦା କରିବାକୁ ପଡ଼ିବ। ତ ମୁଁ ଯାଉଛି ତାକୁ ପାଣି ଟିକେ ବୁଡ଼େଇକି ଆଣିବି, ତ ଆପଣଙ୍କୁ ଦେଖେଇଦେବି କେମିତି କ'ଣ ହେଉଛି। ଆକ୍ଚୁଆଲି ସାଙ୍ଗମାନେ ଦେଖିପାରୁଥିବେ, ଏଇଗୁଡ଼ାକ ଆଳୁକା ହେବ। ତ ଆଳୁକା ମାନେ ଆପଣ ଜାଣିପାରୁଥିବେ କି ନାହିଁ, ମୁଁ କହିଦେଉଛି, ଯେଉଁ କଳେଇ ବାନ୍ଧିବା ପାଇଁ ଯେଉଁ ବନାଯାଏ, ତ ସେ ତାକୁ ହିଁ ଆଳୁକା କହନ୍ତି। ତ ସେଇଟା ଟିକେ ଓଦା ନହେଲେ ବନେଇ ହେବନି। ତ ଯାଉଛି ତାକୁ ଟିକେ ଓଦା କରିକି ଆଣିବା, ଆଣି ସାରିଲା ପରେ ଆପଣଙ୍କୁ ଦେଖେଇବି, ଆଉ ସେଠି ଦେଖେଇଦେବି କେମିତି କ'ଣ କରୁଛି ସବୁ କିଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଯେ ମୁଁ ଏଇଟାକୁ ଏବେ ଅଲରେଡ଼ି ବୁଡ଼େଇ ଦେଲି। ତ ପାଣି ଭିତରେ ତାକୁ ଟିକେ ସମୟ ମାତ୍ର ବତୁରିବାକୁ ଦେବି। ତ କ'ଣ ପାଇଁ ମୁଁ ବୁଡ଼ଉଛି ଆପଣଙ୍କୁ ଜଣେଇ ଦେଉଛି ଯେ ମୁଁ ଏଇଟା କ'ଣ ପାଇଁ ବୁଡ଼ଉଛି, ବୁଡ଼ିବାର କାରଣ କ'ଣ। ତ ବୁଡ଼ିବାର କାରଣ ଏଇଟା ହେଲା ଯେ ଆଳୁକାର ଟିକେ କାକର ବାଜିକି ଥିଲେ ସେଇଟା ବାନ୍ଧିଲା ଆସିକି ଭଲ ଟିକେ ଟାଇଟ୍ ହେଇକି ରହିବ କଳେଇ ବାନ୍ଧିଲା ଆସିକି। ତ ସେଥିପାଇଁ ଯେହେତୁ ଆମେ ଉପରଓଳି ଆସିଛୁ, ତ ଟିକେ ଓଦା କରିଦେଲେ ଭଲରେ ଟାଇଟ୍ ହେଇକି ବାନ୍ଧି ହେବ। ତ ସେଥିପାଇଁ ତାକୁ ଏବେ ଆମେ ଟିକେ ବତୁରେଇକି ନେଉଛୁ, ତ ବତୁରେଇକି ପାଣି ନିଗିଡ଼େଇ ଦେଇକି ନେବୁ। ଆଉ ତ ଦେଖିପାରୁଥିବେ ଟୋଟାଲ କୂଅଟା।
सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ଆକ୍ଚୁଆଲି ସାଙ୍ଗମାନେ, ମୁଁ ତ ଆସିଥିଲି ଟିକେ ଆଡ଼େ ବୁଲିବାକୁ, ଭାବିଲି ଟିକେ ନାକୁ ମସ୍ତି କରିକି ଯିବା। ତ ସେଥିପାଇଁ ମୁଁ ଟିକେ ଆସିକି କୂଅ ଭିତରେ ମାନେ ମୁହଁରେ ବସିଛି। ତ ଦେଖିପାରୁଥିବେ କୂଅ ପାଖରେ ପୁରାପୁରି ପାଣି ଅଛି, କାରଣ ଏଇ କୂଅ ବେଶୀ ଖାଲ ନୁହଁ, ଯାହାହେଲେ 5-6 ଫୁଟ ଖଣ୍ଡେ ଖାଲ ହେଇଥିବ, ବେଶୀ ଖାଲ ନାହିଁ। ତ ମୁଁ ଟିକେ ବସିକି ଏଠି ଆସିଛି, ତ ଯେହେତୁ ଆଳୁ କାଟିବାକୁ ଆସିଛି, ତ ଟିକେ ବସି ପଡ଼ିଛି ଏଠି।
ତ ଦେଖିପାରୁଥିବେ। ତ ହଁ, ଆପଣମାନଙ୍କୁ ଯେଉଁ କହିଲି ଯେ ଆଳୁ କାଟା ମୁଁ କ'ଣ ପାଇଁ ଧୋଇକି ନେଇଗଲି, ଯେଉଁ ଧାନ ତିକ ମୁଁ ଆଣିଥିଲି ବାନ୍ଧି, ତ ତାକୁ ଧୋଇକି ଯେଉଁ ନେଇଗଲି, କ'ଣ ପାଇଁ ନେଇକି ଗଲି? ତ ଆପଣଙ୍କୁ କହିଥିଲି ଯେ ସେଇଟା ଟିକେ ଷ୍ଟ୍ରଙ୍ଗ ହେବ ବୋଲି। ହଁ, ସେଇଟା ଷ୍ଟ୍ରଙ୍ଗ ହେବ ଏବଂ ଆଳୁକାଟା ଯେଉଁ ବନା ହେବ, ତ ରାତିରେ ଯଦି ବି ଆପଣମାନେ ସକ୍ରଓଳି ଆସିକି ଆଳୁକା ବନାନ୍ତି, ତ ସକ୍ରଓଳି ବନେଇଲେ କ'ଣ ହେବ ନା କାକର ପଡ଼ିକି ଥିବ, ତ ଟିକେ ଓଦା ଥିବ, ଟାଇଟ୍ ହେଇଯିବ। ତ ଆପଣ ସେତେବେଳେ ଯେଉଁ କହିଲି ଯେ ବତୁରେଇ ବୋଲି, ନାଇଁ, ମୁଁ ବତୁରେଇ ନଥିଲି, ଖାଲି ବୁଡ଼େଇକି ଉଠେଇବାକୁ ହିଁ ବାବା କହିଲେ, କିନ୍ତୁ ମୁଁ ଜାଣିନଥିଲି, ତ ସେଥିପାଇଁ ବତୁରେଇ ଦେଇଥିଲି। ତ ବତୁରେଇନି, ବେଶୀ ସମୟ ଆଡ଼େ ହେଇନି, ଗୋଟେ ମିନିଟ୍ରେ ହିଁ ବାହାର କରିଦେଇଥିଲି। ତ ତାକୁ ମୁଁ ବୁଡ଼େଇ କେବଳ ବାହାର କରିଦେଇଥିଲି। ତ ସେଇଟା କ'ଣ କହିଲ, ଯେତେବେଳେ ଆମେ ଆଳୁକାଟା ବନେଇବା, ତ କଳେଇ ବାନ୍ଧିଲେ ଯେଉଁ ଆଳୁକା ଛିଡ଼ି ଯାଉଛି, ତ ଧାନରା ବାନ୍ଧିଲା ଆସିକି ଯେଉଁ ତାକୁ ଇଏ କରିକି ଛିଡ଼ି ଯାଉଛି, ତ ସେଇଟା ଛିଡ଼ିବନି, ତ ସେଥିପାଇଁ ହିଁ ଟିକେ ଓଦା କରିକି କରନ୍ତି। ଆଉ ମୁଁ ତ ଏଠି ଆସିକି ପାଣି ଛଳଛଳ କରିଛି। ଆଉ ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ କହୁଥିବେ ଯେ ଇଏ ଧାନ କାଟିବାକୁ ଆସିଛି ତେ କ'ଣ ମାନେ ବୁଲୁଛି କ'ଣ ପାଇଁ? ଆଜି ତ ଧାନ କାଟିବାକୁ ଆସିଛି, ବୁଲୁଛି କ'ଣ ପାଇଁ? ତ ଧାନ ଆପଣମାନେ ଭାବୁଥିବେ ଯେ କଟା ସରି ନାଇଁ ସାଙ୍ଗମାନେ, ଧାନ କଟା ସରିନି। ମୁଁ ବୁଲୁଛି କାହିଁକି, ମୁଁ ଆପଣଙ୍କୁ ଜଣେଇ ଦେଉଛି। ଆଜି ଗୁରୁବାର, ତ ଗୁରୁବାର ଆମର ଧାନ କଟା ହୁଏ, ଯେହେତୁ ଲକ୍ଷ୍ମୀଙ୍କର ମାଣବସା ଥାଏ, ତ ସେଥିପାଇଁ କଟା ହୁଏନି। ଆଉ ମାଣବସା ବ୍ଲଗ୍ ଆସିପାରିବ ନାହିଁ, କାହିଁକିନା ମୁଁ ଏବେ ହିଁ ମାନେ ଏଇ ସନ୍ଧ୍ୟା ଆସିକି, ତ ଉପରବେଳେ ଏବେ 3ଟା ଆସିକି ଆସିଲି। ତ 3ଟା ଆସିକି ଯେହେତୁ ମୁଁ ଏବେ ଆସିଛି ବିଲକୁ, ତ ସକାଳ ପହରୁ ହିଁ ମୁଁ ନଥିଲି। ତ ମୁଁ ଯାଇଥିଲି କଲେଜ, କ୍ଲାସ୍ ଯାହା ବି ଥିଲା, ଆଗର ମଗର ସଗର ସବୁ ଶେଷ କରିକି ଏବେ ଆସିବାକୁ ପଡ଼ିଛି। ଏବଂ ଆପଣମାନଙ୍କୁ କହି ରଖିଛି ଯେ ଆମ ଗାଁ ପାଖରେ ଏବେ ଯାତ୍ରା ହେବାର ଅଛି, ବହୁତ ଶୀଘ୍ର ବ୍ଲଗ୍ ଆସିବ। ଆଜି ଯେହେତୁ ଗୁରୁବାର, ତ ସେଥିପାଇଁ ଆଜି ଧାନ କଟା ହେବନି। ତ ବାବା ଆସିକି କଳେଇ କରିଦେଇକି ବାନ୍ଧୁଛନ୍ତି। ତ ମୁଁ ଚାହିଁଲେ କରିଦେଇ ପାରିକି ବାନ୍ଧି ପାରନ୍ତି, ବଟ୍ ମୋତେ ସେଗୁଡ଼ିକ ଆସିନି, ବଟ୍ ଶିଖିବାକୁ ଚେଷ୍ଟା କରିବି। ତ ଯାଉଛି, କରିବାକୁ ଚେଷ୍ଟା କରିବି। ଆଉ ସିଆଡ଼େ ଯେଉଁ ବିଲରେ ଅଛି, ତ ଆପଣ ନିଶ୍ଚିତ ଭାବରେ ଦେଖେଇଦେବି। ତ ଆପଣଙ୍କୁ ସେ କୂଅ ଏରିଆଟା କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଆଜି ହେଇଗଲା ଶୁକ୍ରବାର। ତ ଆପଣ ଏଇ ବିଲଟା ଦେଖୁଥିବେ ଯେ ଆମେ କାଟିବା ଷ୍ଟାର୍ଟ କରିଥିଲୁ ବହୁତ ଦିନ ହେଲା। ତ ଏଇଟା ଯେହେତୁ ଆମର ସବୁଠୁ ବହୁତ ବଡ଼ ବିଲ, ତାକୁ କାଟିଲା ସେ ଟିକେ ଲେଟ୍ ହେବ। ତ ଦେଖିପାରୁଥିବେ ଯେ ଏବେ ବାବା ମାନେ ମିଶିକି ସବୁ ଚାରିପଟୁ ପୁରା ଧାନ କାଟି ଦେଇଛନ୍ତି, ଆଉ କେବଳ ମଝି ଦିଗ ହିଁ ଅଛି। ତ ଆକୁ ବହୁତ ଶୀଘ୍ର କାଟିଦେବୁ। ଏବଂ ତାପରେ ସାଙ୍ଗମାନେ, ଆପଣମାନେ ଏଠି ଗୋଟେ ବସା ଦେଖିପାରୁଥିବେ। ତ ଏଇଟା ମୋତେ ଲାଗୁଛି ଘର ଚଟିଆ ବସା। ତ ଏଇଟା ମୋତେ ଲାଗୁଛି ଘର ଚଟିଆ ବସା। ତ ଦେଖିପାରୁଥିବେ, ତା ଭିତରେ ଛୁଆ ଅଛି ଏବଂ ଅଣ୍ଡା ଅଛି। ତ ଯୋଡ଼େ ଅଣ୍ଡା ଏବଂ ଯୋଡ଼େ ଛୁଆ ଅଛି। ତ ମୋତେ ତ ଦେଖିକି ବହୁତ ଭଲ ଲାଗିଲା, କାରଣ ଏମିତିଆ ଜିନିଷ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ତା ଭିତରେ ଛୁଆଟା ମଧ୍ୟ ହଲଚଲ ହେଉଛି। ତ ମୋତେ ବହୁତ ଭଲ ଲାଗିଲା ଏମିତିଆ ଜିନିଷ ଦେଖିକି। ଏବଂ ମୁଁ ଜାଣିଥିଲି ଯେ ଏଇଟା ଘର ଚଟିଆ ବସା ବୋଲି, କାରଣ ଘର ଚଟିଆ ମାନେ ହିଁ ରହୁଥିଲେ ଏଠି, ମୁଁ ଦେଖିଥିଲି। ତ ଏଇଟା ଘର ଚଟିଆ ବସା। ଏବଂ ତାପରେ ସାଙ୍ଗମାନେ, ଆପଣମାନେ କହିବେ ଯେ କମେଣ୍ଟ କରିକି ଏଇଟା କି ପକ୍ଷୀ। ତ ଆପଣମାନେ କମେଣ୍ଟରେ କମେଣ୍ଟ କରିବେ, ତାପରେ ମୁଁ କହିବି ଆପଣଙ୍କ କମେଣ୍ଟରେ ଏଇଟା କେଉଁ ପକ୍ଷୀ ବୋଲି। ତ ଏଇ ପକ୍ଷୀ ବହୁତ ଆମ ଆଡ଼େ ଆସନ୍ତି, ତ ଧାନ କାଟିଲା ଟାଇମ୍ କି ହିଁ ବୁଲନ୍ତି। ତ ଏ ଏରିଆଟା ଆପଣଙ୍କୁ କେମିତି ଲାଗୁଛି? ଏବଂ ପ୍ରାୟତଃ ସୂର୍ଯ୍ୟାସ୍ତ ଟାଇମ୍ ହେଇଗଲାଣି, ତ ବହୁତ ଶୀଘ୍ର ଆମେ ଧାନ କାଟିକି ଘରକୁ ଚାଲିଯିବୁ। ଏବଂ ହଁ, ଯଦି ବି ଆପଣଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଆସିଛି, ତ ଗୋଟେ ଗୋଟେ ଲାଇକ୍ କରିଦେବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।